ମାନର ଗାର୍ଡୱେଲ୍ କାମ ହେଉଥିବା ଅଭିଯୋଗ। ଜଳସମ୍ପଦ ବିଭାଗରେ ନିମ୍ନମାନର କାମ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିଭାଗରେ ବାପା ମା ନଥିବା ଅଭିଯୋଗ ଆଣିଲେ ଗାଁ ଲୋକମାନେ। ଠିକାଦାରଙ୍କ ମନମାନିରେ ଚାଲିଛି କାମ, ରହୁନାହାନ୍ତି ବିଭାଗୀୟ ଅଧିକାରୀ। ଅତି ନିମ୍ନମାନର ଗାର୍ଡୱେଲ୍ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିନା ସୂଚନା ଫଳକରେ ଚାଲିଛି ଗାର୍ଡୱେଲ୍ର କାମ। କେନାଲ ବନ୍ଧରେ ହେଉଥିବା ଗାର୍ଡୱେଲ୍ର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ଗୋଡ଼ି, ସିମେଣ୍ଟ, ରଡ୍ ଆଦି ଅତି ନିମ୍ନମାନର ଅଭିଯୋଗ କଲେ ସ୍ଥାନୀୟ ଲୋକେ। ଏ ଘଟଣା ହେଉଛି କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲର ଦୃଶ୍ୟ, ଯେଉଁଠି 84 ଲକ୍ଷରେ ଚାଲିଛି ଗାର୍ଡୱେଲ୍ର କାମ, କିନ୍ତୁ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକମାନେ।
କାମ ତ ଆପଣମାନେ ଦେଖୁଛେ ଫିଲ୍ଡ ଉପରେ, ଗ୍ରାଉଣ୍ଡ ରୁଟ୍ରେ ଦେଖନ୍ତୁ, ପୁରା ନିମ୍ନମାନର କାମ ଯାହାକୁ କୁହନ୍ତି। ଏଇଟା ଭାଷାରେ ବି କହିହେବନି ଯେଉଁ କାମ ହେଉଛି। ଆ ବାବଦରେ ମୁଁ ବହୁତ ଥର ଆସିକିରି ଭୋଇ ବାବୁ ଯିଏ ଏଠି ଜେଇ ଅଛନ୍ତି ତାଙ୍କୁ ଭେଟିଛି, ତାଙ୍କୁ ମଧ୍ୟ କଥାବାର୍ତ୍ତା ହେଲି ଯେ ସାର୍ କ'ଣ ଏମିତି ମାଟି ଦେହରେ ସେ ଢଳା ହେଉଛି, ଅତି କାମ ଖରାପ ହେଉଛି। ତାପରେ ଦୀର୍ଘ ଦିନ ହେବ ଗୋଟା ପଡ଼ିକିରି ଏଠି ଅଛି, ଯେଉଁମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛନ୍ତି। ଏଠି ନା ପାଣି ଚାଷ ଜମିକି ଯାଇପାରୁନାହିଁ, ଏପର୍ଯ୍ୟନ୍ତ ବି ପାଣି ଆସିପାରିବ। ଏ କାମ ସରିବ କି ନ ସରିବ, ମୋତେ ମାନେ ପାଣି ଲୋକ ଚାଷୀ ପାଇବେ କି ନ ପାଇବେ ଆମେ ସନ୍ଦେହ ଭିତରେ ଅଛୁ। ଆଉ ଅତି ନିମ୍ନମାନର ମେଟେରିଆଲ୍ସ ବ୍ୟବହାର କରାହେଉଛି ତରଭରିଆ ଭାବରେ, ମାନେ ଯେଉଁଟାକି ଆମେ ଆସି ବୋଧେ ମୁଁ ଭାବୁଛି ଆମେ ବିରୋଧ କରିବା ସତ୍ତ୍ୱେ ସେମାନେ ବୋଧେ ତରଭରିଆ ଭାବରେ ଚାହୁଁଛନ୍ତି କିଛି କାମ କରେଇ ନେବେ ବୋଲି। ଏଇ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ଜେଇ ହେଉ, କଣ୍ଟ୍ରାକ୍ଟର ମଧ୍ୟ ଜଣେଇଲୁ। ଏଠି ଗୋଟେ ଆପ୍ରୋଚ୍ ରୋଡ଼ ଯେଉଁ ଫେରାତ କରି ଲୋକମାନଙ୍କୁ ଛାଡ଼ୁଛି, ଅତି କଦର୍ଯ୍ୟ କରିଥିଲା। ତାକୁ କହିବା ସତ୍ତ୍ୱେ ବାରମ୍ବାର କହିଲା ପରେ ରାତିରେ କ'ଣ ଜେସିବି ଆଣି ଟିକେ ତାକୁ ମାନେ ଘଷିଦେଲା, କହିଲା ହେଇଗଲା, ସେ ମାଟି ହେଇପାରୁନି ଆଉ ମୁଁ ତାକୁ ଚେଷ୍ଟା କରୁଛି। ଏମିତି ବାରେ ମିଛ ସତ କହି ଏଠି କ'ଣ ମାନେ ରାତିରେ ବି କଂକ୍ରିଟ୍ ଏଠି ପଡ଼ୁଛି। ଦାବି କରୁଛୁ ତୁରନ୍ତ ଏଠି ୟାର ଇନକ୍ୱାରି କରାଯାଉ, ପର୍ଟିକୁଲାର କାମ ଯେମିତି ହେବା କଥା ହେଉ, ଆକୁ ଗୋଟେ ପର୍ଟିକୁଲାର ଇନକ୍ୱାରି ତ ହେଉ, ଆଉ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ ଯେ କାମ ନିମ୍ନମାନର କାହିଁକି ହେଉଛି।
ଦେଖନ୍ତୁ କାମ ହେଉଥିବା ଗୋଡ଼ିକୁ କେମିତି ଅତି ନିମ୍ନମାନର ଗୋଡ଼ିରେ ଚାଲିଛି ଗାର୍ଡୱେଲ୍ର କାମ। ସିମେଣ୍ଟ ବି ଅତି ଲୋ ଗ୍ରେଡ୍ର ସିମେଣ୍ଟ ଲାଗିଛି। ବିନା ସୂଚନା ଫଳକରେ କେମିତି ଚାଲିଛି କାମ? କାର୍ଯ୍ୟ ଉପରେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ବର୍ଷା ଦିନେ ତରବରିଆ ଭାବେ କାହିଁକି ହେଉଛି କାମ ବୋଲି ପ୍ରଶ୍ନ କରିଥିଲେ ଲୋକେ।
ମୁଁ ଋଷି କୁମାର ରାଉତ, ଏକ୍ସ ସରପଞ୍ଚ, ଅବିଭକ୍ତ ମଗଦାଙ୍ଗ ଭେଡ଼ା ପଞ୍ଚାୟତ। ନିମ୍ନମାନର କାମ ତ ହେଉଛି, ମୁଁ ଆପଣଙ୍କୁ କହି ରଖେ, ଏଇଟା ହେଉଛି ଆରମ୍ଭରୁ ମଣିଷକୃତ ଘାଇ, ଏକ ମଣିଷ କରିଛନ୍ତି। ଯେଉଁ ମଣିଷକୃତ ଘାଇଟା ଯେଉଁ ହେଉଛି, ସେଠି ଯାହା କାମ ହେଉଥିବ ନିମ୍ନମାନର କି ଆପଣମାନେ ବୁଝିପାରୁଥିବେ କେମିତି କାମ ହେଉଥିବ। ଯେହେତୁ ମଣିଷକୃତ ହେଇଛି, ତେଣୁ କଥା ହେଉଛି କାମ ଯାହା ହେବ। ତେଣୁ କଥା ହେଉଛି ଏଠି ଗୋଟେ ଆପଣ ଦେଖୁଛନ୍ତି ଫାୟାର ରୋଡ଼ ଜାମ୍ ହେଉଛି। ଏ ଯେଉଁ ଫାୟାର ଡାଇଭର୍ସନ ରୋଡ଼ଟା ହେଇଛି, ଏ ରୋଡ଼ରେ ମୁଁ ବାରମ୍ବାର କଣ୍ଟ୍ରାକ୍ଟର ମଧ୍ୟକୁ କହିଲି, ଅନୁରୋଧ କଲି, ମୁଁ କହିଲି ଆକୁ ଟିକେ ମାନେ ପକେଇ ଏ ଯେଉଁ ଡଷ୍ଟ ଗୁଣ୍ଡ ଫୁଣ୍ଡ ପକେଇ ଆକୁ ଟିକେ କାମ କରନ୍ତୁ ଏବଂ ଲୋକ ଟିକେ ସୁବିଧା ଯାଆସ କରନ୍ତୁ। ଏଠି ଗଡ଼ିବେ ପାହାଡ଼ରୁ ଉଠିବେ ପାହାଡ଼କୁ, କିନ୍ତୁ ଦେଖୁଛନ୍ତି ଯେଉଁ ଅବସ୍ଥା ହେଉଛି, ରାସ୍ତା ଯିବା ଆସିବା ଲୋକ ପଡ଼ୁଛନ୍ତି ଏବଂ ନିଜେ କଣ୍ଟ୍ରାକ୍ଟର ଠିଆ ହେଇକି ଦେଖିଛନ୍ତି ଏ ଲୋକ ପଡ଼ିବାଟା, ମାନେ ପୁରୁଷ ଲୋକ ସ୍ତ୍ରୀ ଲୋକ ଯାଉଛନ୍ତି, ମାନେ ବାଇକ୍ ପଡ଼ୁଛନ୍ତି, ମାନେ ଦଦରା ହେଉଛନ୍ତି। ଏବେ ବି ଏ କାମଟା ହେଇପାରୁନି। ଏବେ ବି ଅଷାଢ଼ ମାସ ସିଏ ଯେଉଁ ଅବସ୍ଥା ଯାଉଛନ୍ତି, ଏଠି ହାଟ ଅଛି, ପ୍ରସିଦ୍ଧ ତ୍ରିବେଣେଶ୍ୱର ମହାଦେବ ଅଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି କି ହାଟ ଆସୁଛନ୍ତି, ଏମାନେ ଉଠେଇ ସାଇକେଲ ଉଠେଇ ପାରୁନାହାନ୍ତି, ଏଠି ପଡ଼ୁଛନ୍ତି। ତାଇ ଦୃଷ୍ଟିଗୋଚର ତାଙ୍କ କେହି ଶୁଣିବାର ନାହିଁ। ଏଟା ମା ବାପା କେହି ନାହିଁ। ଗୋଟେ ଭୋଇ ଜେଇ ଅଛି ଏଠି ନୂତାଙ୍ଗ ବଙ୍ଗଳାରେ, ତେଣୁ କଥା ସେ ବଙ୍ଗଳା ଫାଙ୍କା, ସେ ନାହାନ୍ତି, ଏସିରେ ଶୋଉଛନ୍ତି ସାଡ଼େ। ଏଠି କାମ କ'ଣ ଚାଲିଛି ମନମୁଖୀ, ଏଠି କୌଣସି ଆସିଷ୍ଟାଣ୍ଟ ଜେଇ ଫେଇ ଦେଖିବାକୁ ଆସୁନାହାନ୍ତି। ଆପଣ ଦେଖୁଛନ୍ତି ଆଗେ ସିମେଣ୍ଟ ଥୁଆ ହେଇଛି, କି ସିମେଣ୍ଟ ଆମେ ବି ଜାଣିପାରୁନୁ, କେଉଁ ସିମେଣ୍ଟ କେଉଁ କମ୍ପାନୀ ସିମେଣ୍ଟ ସେ ଆମେ ଜାଣିପାରୁନୁ। ଏବଂ ନିମ୍ନମାନର କାମ ହେଉଛି। ତେଣୁ ମଣିଷ ଆଜ୍ଞା ଦାବି କରୁଛି ଏହାର ସୁତଦନ୍ତ କରାଯାଉ, ଏ କାମ ନିମ୍ନରେ ହେଉଛି ତା'ର ପ୍ରତିକାର କରାଯାଉ ଏବଂ ଆକୁ ଆଜ୍ଞା ଆକୁ ସୁତଦନ୍ତ କରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କାମ ନିମ୍ନମାନର ହେଉଛି, ଏଠି ଆଉ ପୁଣି ବି ଘାଇ ହେଇପାରେ, ଅସମ୍ଭବ ନୁହେଁ। ଆଉ ଏଠି ଘାଇ ନାହିଁ, ଦାରେ ପାଣି ନଥିଲା, ଏ ଘାଇ ଯଦି ଘାଇ କଲା ତାହେଲେ ପଇସା ନିକଙ୍କ ବାଟ କରିକି ଘାଇ ତାଙ୍କ ମନ ଇଚ୍ଛା କରୁଛନ୍ତି, କାହାକୁ ପଚାରନ୍ତି। ଏଠି ଆରେ ମା ବାପ କେହି ନାହାନ୍ତି। ଏଠି ମୁଁ ଜେଇକି କହିଲି, ଆମର ଯେଉଁ ଜେଇ ଭୋଇ ଅଛନ୍ତି, ମୁଁ ତାଙ୍କୁ କହିଲି ଟିକେ ଫେରଦୋଡ଼ କର, ଆମେ ଅନଶନ କରିବୁ ନା, ଅନଶନ କର, କାମ ବନ୍ଦ କର, ଆମ କଥା ଶୁଣୁନାହାନ୍ତି। ଯଦି ବିଭାଗୀୟ କର୍ମକର୍ତ୍ତା ଏଇଆ କହିବେ ତାହେଲେ ଯାହା କାମ ହେବ ଆପଣ ଏଠୁ ଅନୁମାନ କରୁଥିବେ। ଆଉ
ଇଏ ହେଉଛି ସେହି ପଟ୍ଟାମୁଣ୍ଡାଇ କେନାଲ, ଯେଉଁ କେନାଲ ବନ୍ଧଟି ଗତ 29/10/2022ରେ ବନ୍ଧ ଘାଇ ହୋଇ ପ୍ରାୟ 100 ଫୁଟ ଭଳି ଘାଇ ହୋଇଥିଲା।
ଏହାଦ୍ୱାରା ଚାରିଟି ଦୋକାନ ଭାସି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ଘାଇ ହେଉଛି ମଣିଷକୃତ ଘାଇ ବୋଲି ଖୋଦ୍ ବିଭାଗୀୟ ଅଧିକାରୀ କହିଥିଲେ ଏବଂ ବିଭାଗ ତରଫରୁ ମାହାଙ୍ଗା ଥାନାରେ ଏତଲା ହେଲା। କିନ୍ତୁ ଗୋଟେ ବର୍ଷ ହେବାକୁ ବସିଲାଣି, ବିଭାଗ ଚୁପ୍, ମାହାଙ୍ଗା ପୋଲିସ ବି ଚୁପ୍। ଏହି ଘାଇକୁ କୁଆଡ଼େ ଜାଣିଶୁଣି କରାଯାଇଥିଲା, ଯାହାଫଳରେ ସରକାରୀ ଦଳର ଠିକାଦାର କାମ କରି ମାଲେମାଲ ହେବେ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। କାହିଁକି ଏହି ଘଟଣାର ତଦନ୍ତ ହେଉନାହିଁ? କାହିଁକି ବିଭାଗୀୟ ଅଧିକାରୀ ଚୁପ୍? ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଥିଲେ ଅଧିକାରୀ।
ଭାଇ, ଆପଣଙ୍କ ନାଁ ଟିକେ ପରିଚୟ।
ମୁଁ ଲଲାଟେନ୍ଦୁ ପ୍ରଧାନ।
ଏ ଯେଉଁ କାମ ବର୍ତ୍ତମାନ ହେଉଛି, ଯେଉଁ ଗାର୍ଡ଼ୱାଲ୍ ଉଠୁଛି, ନିମ୍ନମାନର ବୋଲି ଅଭିଯୋଗ କରୁଛନ୍ତି, କ'ଣ କାମ ହେଉଛି, କ'ଣ?
କାମ ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି ଏଠି। ଏଠିକା କାମ ଲୋକ ଦେଖୁଛନ୍ତି, ଖାଲି ଲୋକ ଦେଖୁଛନ୍ତି, ଲୋକ ଦେଖାଣିଆ କାମ ହେଉଛି, ନହେଲେ କାମର କୌଣସି ମୂଲ୍ୟ ହିଁ ନାହିଁ। ଇଏ ମୂଲ୍ୟହୀନ କାମ ମୁଖ୍ୟ କଥା। ଦ୍ୱିତୀୟ କଥା, ଏଠି କାମ କିଏ କରୁଛି, କାମ କେଉଁ ପରିମାଣରେ ହେଲା, ଅଟକଳ ମୂଲ୍ୟ କେତେ, ତା'ର କ'ଣ ପରିମାଣଟା ରହିଛି, କିଛି ଏଥର ସୂଚନା ଫଳକ ନାହିଁ, ଲୋକ କିଛି ଜାଣିପାରୁନାହାନ୍ତି। ଦ୍ୱିତୀୟ ଅଭିଯୋଗ, କାମ ହେଉଛି ଯେଉଁ ବାଲି, ସିମେଣ୍ଟ, ଗୋଡ଼ି, ରଡ଼୍ ଯେଉଁ ଦିଆହେଉଛି, ଗୋଡ଼ି ଦିଆହେଉଛି ଅତି ନିମ୍ନମାନର ଗୋଡ଼ି, ଯେଉଁଟାକି ଯେଉଁ ପରିମାଣର ଗୋଡ଼ି କାମ ହେବା ତାଠୁ ଛୋଟ ଗୋଡ଼ିରେ କାମ, ଚୁନି ଗୋଡ଼ିରେ କାମ ହେଉଛି। ସିମେଣ୍ଟ ଯେଉଁ କ'ଣ ଦେଇଛନ୍ତି, କ'ଣ ଏଷ୍ଟିମେଟ୍ ଅଛି ଆମେ ତ ଜାଣିନୁ। ଏଗୁଡ଼ା ମହା ସିମେଣ୍ଟ କ'ଣ କାମ ହେଉଛି, ସେ ପାଉଁଶ କି ସିମେଣ୍ଟ ଆମେ ବି ତାକୁ ଜଣାପଡ଼ୁନି। ଆଉ ଗୋଟା କଥା, ତୃତୀୟ କଥା, ଏଠି ଯେଉଁଟା ଅଧିକାରୀମାନେ ତଦାରଖ କରିବା ଦାୟିତ୍ୱ ରହିବା କଥା, କେମିତି କାମଟା ହେଉଛି, କ'ଣ କାମ ହେଲା, ଭଲ ଅଛି ମନ୍ଦ ଅଛି, ତାକୁ ତଦାରଖ କରିବା ପାଇଁ ଏଠି ବିଭାଗୀୟ ଅଧିକାରୀ କେହି ଆମେ ଦେଖିବାକୁ ପାଉନୁ। ଆମେ ସବୁବେଳେ ବଜାରରେ ବୁଲିଲା ଭିତରେ ବି ଦେଖିବାକୁ ପାଉନୁ କେଉଁ ଅଧିକାରୀ ଏଠି ଦେଖୁଛନ୍ତି, କାମ ତଦାରଖ କରୁନାହାନ୍ତି। ଆଉ ସ୍ଥାନୀୟ ଲୋକଙ୍କ ନିହାତି ଅସନ୍ତୁଷ୍ଟ ରହିବ, ଦାବି ରହିବ ଏଠି ଦରକାର। ଆମର କାମର ପୁରା ନିମ୍ନ ଯାହା ସୂଚନା ରହିଛି, ସୂଚନା ମୁତାବକ ଯାହାର ଆମର ଏଷ୍ଟିମେଟ୍ ରହିଛି ତାକୁ ଆମ ଲୋକଲୋଚନକୁ ଆଣନ୍ତୁ, ଆମକୁ ଜଣାନ୍ତୁ, ଲୋକ ଜାଣନ୍ତୁ ଏଇ ପରିମାଣରେ ଆମ କାମ ହେବ, ଏଇ ଆମ ଏଷ୍ଟିମେଟ୍ଟା ଦେଖେଇକିରି କରିବେ, ସୂଚନା ଫଳକ ମାରିବେ, କେଉଁ ଲୋକ କାମ କରୁଛି, କିଏ କାମ କରୁଛି, ଆମେ ତ ଜାଣିନୁ କିଏ କାମ କରୁଛି, କିଏ କଣ୍ଟ୍ରାକ୍ଟର ନାହିଁ, କିଛି ନାହିଁ, ଏଠି ଆମକୁ କେହି ସୂଚନା ଦେଉନାହାନ୍ତି। ଏଇଟା ମୁଖ୍ୟ ଜିନିଷ ରହୁଛି।
କଟକ ଜିଲ୍ଲାରୁ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍ ଓଡ଼ିଶା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।